ନାଇଁ, ବିରୋଧୀ ଆମକୁ ସାହାଯ୍ୟ କରିବା ଦରକାର ନାହିଁ, ଆମେ ଏନଫ୍। ଯେ ବିଜେଡ଼ି ତ ତଳକୁ ତଳକୁ ଯାଉଛି, ତାଙ୍କର ସଂଗଠନ କିଛି ଆଉ ରହୁନାହିଁ। ତେଣୁ ଏହି ସମୟରେ ସେକେଣ୍ଡ ପୋଜିସନଟା ପାଇଁ ସେ ଲଢ଼େଇ କରୁଛନ୍ତି। ସେ ଗୋଟେ ନାଟକ ଚଲେଇଛନ୍ତି, କେଉଁଦିନ ହୁଇସିଲ୍ ବଜାଉଛନ୍ତି, କେଉଁଦିନ ବାଜା ବଜାଉଛନ୍ତି, କରୁଛନ୍ତି।
ଏ ତୁ ବୁମ୍ ତଳକୁ କର, ନହେଲେ ବାହାର କରିଦେ।
ଆଉ କ'ଣ କରିବା? ଲୋକ, ଓଡ଼ିଶା ଲୋକ ଦେଖୁଛନ୍ତି।
ଭାସ୍କରଟାକୁ ତଳକୁ ବାହାର କରିଦବୁ ତୁ ଗୋଟେ ତ।
ଯିବା।
ଆଜ୍ଞା।
ସାର୍, ଏ ଯୋଉ ଧାନର ପରିମାଣ ଯୋଉ ହେଇଛି, ସବୁଠୁ ହାଏଷ୍ଟ ରେକର୍ଡ କରିଛି, ପଇସା ପାଇସାରିଲେଣି ଲୋକମାନେ, କିପରି ଦେଖୁଛନ୍ତି?
ନାଇଁ, ବହୁତ ଭଲ ପ୍ରଡକ୍ସନ୍ ଏଥରକ ହେଇଛି। 72 ଲକ୍ଷ ମେଟ୍ରିକ୍ ଟନ୍ ଉପରେ କିଣା ସରିଲାଣି। ବୋଧେ 80 ପାଖାପାଖି ପଳେଇବ ଟାର୍ଗେଟ୍ ଦିଆଯାଇଛି। ଆଜି ବି କିଛି ଦିଆଯାଇଛି। ଯେଉଁ ଜିଲ୍ଲା ଯେତେ ମାଗୁଛି ଦିଆଯାଉଛି। ଗୋଟେ ବି ଚାଷୀ ଯେମିତି ତାଙ୍କର ଟୋକନ ଲାପ୍ସ ହେବନି, ସମସ୍ତେ ଧାନ ଦେବେ, ତାର ବ୍ୟବସ୍ଥା ଆମେ କରୁଛୁ।
ସାର୍, ଏ ଯୋଉ ନାରୀ ନିର୍ଯାତନା କଥା କହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ କିଛି ସ୍ପେସିଫିକ୍ ଇସ୍ୟୁ କହୁନାହାନ୍ତି, କ'ଣ ପାଇଁ କରୁଛନ୍ତି? ଏ ଯୋଉ ନୂଆ ସଭାପତି ଆସିଛନ୍ତି, ସେଥିପାଇଁ ତାଙ୍କ ନିର୍ଦ୍ଦେଶରେ ଲୋକ ଗୋଟେ ମାଇଲେଜ ନେବା ପାଇଁ ହେଉଛି?
ନାଇଁ। ନାଇଁ, ସିଏ ଭାବୁଛନ୍ତି ଯେ ବିଜେଡ଼ି ତ ତଳକୁ ତଳକୁ ଯାଉଛି, ତାଙ୍କର ସଂଗଠନ କିଛି ଆଉ ରହୁନାହିଁ। ତେଣୁ ଏହି ସମୟରେ ସେକେଣ୍ଡ ପୋଜିସନଟା ପାଇଁ ସେ ଲଢ଼େଇ କରୁଛନ୍ତି। ସେକେଣ୍ଡ ପୋଜିସନ ଲଢ଼େଇ କରିବା ପାଇଁ ସେ ବିଜେଡ଼ି ସହିତ ଲଢ଼ିବା କଥା, କରିବା କଥା। ଆଉ ହାଉସକୁ ଷ୍ଟଲ୍ କରି ଲାଭ କ'ଣ?
ନୂଆ ସଭାପତି ଆଇଛନ୍ତି ସେଥିପାଇଁ।
ହେଲା, ସେ ସେକେଣ୍ଡ ପୋଜିସନ ପାଇଁ ଲଢ଼ୁଛନ୍ତି।
ସାର୍, ନବୀନଙ୍କ ସାଙ୍ଗରେ ଗୋଟେ ଫଟୋ ଭାଇରାଲ ହେଇଛି କଂଗ୍ରେସର, ତାକୁ ସେ କ'ଣ ମିଶିକି ରହିଛନ୍ତି?
ଚାଲ। ହଁ, ନାଇଁ, ହାଉସଟା ତ ଆପଣ ଦେଖୁନାହାନ୍ତି, ଯେତେ ଆଡ଼ଜର୍ନମେଣ୍ଟ ମୋସନ ଦୁଇଟାକ ମିଶିକି ଆଣୁଛନ୍ତି, ବିରୋଧ କରୁଛନ୍ତି ଦୁଇ ଜଣ ଯାକ ମିଶିକିରି, ୱାକଆଉଟ୍ କରୁଛନ୍ତି ଦୁଇ ଜଣ ଯାକ ମିଶିକିରି, ସବୁ ତ ଦୁଇ ଜଣ ଯାକ ମିଶିକି କରୁଛନ୍ତି। କିନ୍ତୁ ଜଣାପଡ଼ୁଛି ଦୁଇ ଜଣ ଯାକ ମିଶିକି ଅଛନ୍ତି, ବୁଝିପାରିଲେ?
ସାର୍, ବିରୋଧୀ ଆପଣଙ୍କୁ ସାହାଯ୍ୟ କରିବେ କି ସାର୍?
ନାଇଁ, ବିରୋଧୀ ଆମକୁ ସାହାଯ୍ୟ କରିବା ଦରକାର ନାହିଁ, ଆମେ ଏନଫ୍।